ପେଟ ପୋଷୁଛି ରାଜା। ଜାଣିଲି ଯେ ଏ କଳି ଥିବା ପର୍ଯ୍ୟନ୍ତ ତାର କୌଣସି ବି ଇଚ୍ଛାକୁ ସେ କଦାପି ପୂରଣ ହବାକୁ ଦେବନି। ଏ ଦେଖ ମୂର୍ଖ, ତୁ ଖାଉଥିବା ଖାଦ୍ୟରେ ମୁଁ କିପରି ମିଶାଉଛି ଧୂଳି।
ଆପଣ କିଏ ମହାଶୟ? କାହିଁକି ବାର ଦୁଆର ବୁଲି ବହୁ କଷ୍ଟରେ ମୁଁ ଏ ଖାଦ୍ୟକୁ ଆଣିଥିଲି, କାହିଁକି ଆପଣ ମୋ ଖାଦ୍ୟରେ ଧୂଳି ପକାଇଲେ? କିଏ ଆପଣ? ଆପଣଙ୍କ ପରିଚୟ କଣ?
କ୍ଷମା ତୋତେ ମୁଁ ଅବଶ୍ୟ କରିଦେବି, କିନ୍ତୁ ମୋ କଥାରେ ରାଜି ହେଲେ କ୍ଷମା ଅବଶ୍ୟ ମିଳିବ। ଏବେ ଶାସ୍ତି ପାଇବୁ ନା ସେ ଲକ୍ଷ୍ମୀ ବି ଚାହିଁଲେ ମୋ କବଳରୁ ତତେ ରକ୍ଷା କରିବ। ଇଏ ତ କିଛି ବି ନୁହେଁ, ଆଗକୁ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ରାଜା, ଏବେ ମୁଁ ଆସୁଛି ପୁଣି ଥରେ ପୁନର୍ବାର ତୋ ସହିତ ମୋର ସାକ୍ଷାତ ହେବ, ସାକ୍ଷାତ।
ଏ ମା ଲକ୍ଷ୍ମୀ ଠାକୁରାଣୀ, ମତେ ଭାରି କ୍ଷୁଧା ଲାଗୁଛି ମା, ଭୋକରେ ମୋ ପେଟ ଜଳି ପଡ଼ି ଯାଉଛି ମା, ଦୟାକରି ମତେ କିଛି ଖାଇବାକୁ ଦିଅ ମା, ଦୟା କର ମା, ଦୟା।
ମୁଁ ହେଉଛି ଲକ୍ଷ୍ମୀ। ଯାଉଛି, ଆଉ ଡେରି ନ କରି ଏ ଖାଦ୍ୟ ମୁଁ ମୋ ଭକ୍ତ ଧର୍ମଶୀଳକୁ ଦେଇ ଆସିବି। ଉଠ ବାପ, ଉଠ।
କିଏ ତୁମେ ମା?
ଏଇ ନିଅ, ମୁଁ ତୁମ ପାଇଁ ଖାଦ୍ୟ ନେଇ ଆସିଛି।
ତୁମେ ମୋ ପାଇଁ ଖାଦ୍ୟ ଆଣିଛ? ସତ କହୁଛ?
ହଁ ବାପ।
ଦିଅନ୍ତୁ ମତେ, ସେଇ ଖାଦ୍ୟକୁ ମତେ ଦିଅନ୍ତୁ।
ଏଇ ନିଅ।
ନା, ଏ ଖାଦ୍ୟକୁ ମୁଁ ଖାଇପାରିବିନି।
ହେଲେ କାହିଁକି?
ହେଲେ ଆପଣଙ୍କ ପରିଚୟ କଣ?
ଶୁଣ, ତମକୁ ଭୋକ ଲାଗୁଛି, ତେଣୁ ତମର ଖାଦ୍ୟ ଦରକାର, ତାହେଲେ ତୁମେ ମୋ ପରିଚୟ ଜାଣି କରିବ କଣ? ଶୁଣ, ଆଗେ ଖାଦ୍ୟ ଖାଇ ନିଜେ ସନ୍ତୁଷ୍ଟ ହୁଅ, ତାପରେ ମୋ ପରିଚୟ ନିଜେ ହିଁ ପାଇଯିବ।
ଦିଅ ମା, ଦିଅ।
ଏଇ ନିଅ।
ଆପଣ ଯିଏ ବି କିଏ ହେଇଥାଉ ନା କାହିଁକି, ମୋ ପାଇଁ ଖାଦ୍ୟ ଆଣିଥିବାରୁ ସେହି ମା ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କୁ ସହାୟ ହୋଇବେ। ଯିବା ପୂର୍ବରୁ ମୋ ପ୍ରଣାମ ଗ୍ରହଣ କର ମା। ଆପଣ ଯିଏ ବି କିଏ ହେଇଥାଉ ନା କାହିଁକି, ମୋ ପାଇଁ ଖାଦ୍ୟ ଆଣିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଯାଉଛି, ସେ ମା ଦେଇଥିବା ଏ ଖାଦ୍ୟକୁ ମୁଁ ମନ ଭରି ଖାଇନେବି। ହଁ, ଆଉ ଡେରି କରିବିନି, ମନ ଭରି ଖାଇନେବି।
ହେ ବାବୁ, ଆପଣ କିଏ? ବାବୁ, ଆପଣ କିଏ? ଦୟାକରି ଏ ଭିଖାରୀକୁ କିଛି ଖାଇବାକୁ ଦିଅନ୍ତୁ ବାବୁ। ଆଜକୁ 10 ଦିନ ହେଲା ମୁଁ କିଛି ହେଲେ ବି ଖାଇନି। ମୋ ଉପରେ ଥରୁଟିଏ ଦୟା କରନ୍ତୁ, ମତେ କିଛି ଖାଇବାକୁ ଦିଅନ୍ତୁ ବାବୁ, ମତେ କିଛି ଖାଇବାକୁ ଦିଅନ୍ତୁ।
ନିଅ ଭିକ୍ଷୁକ ମହାଶୟ, ଏ ଖାଦ୍ୟ ଖାଇ ତୁମେ ସନ୍ତୁଷ୍ଟ ହୁଅ।
ହେଲେ ବାବୁ, ସେ ଖାଦ୍ୟ ଯଦି ଆପଣ ମତେ ଦେଇଦେବେ, ତେବେ ଆପଣ ତ ଭୋକିଲା ରହିଯିବେ ନା?
ମୋ କଥା ଚିନ୍ତା କର ନାହିଁ। ଆଗେ ତୁମକୁ ଭୋକ ଲାଗୁଛି ନା? ଏ ଖାଦ୍ୟ ଖାଇ ତୁମେ ସନ୍ତୁଷ୍ଟ ହୁଅ।
ତେବେ ଠିକ ଅଛି ବାବୁ, ସେ ଖାଦ୍ୟ ଆପଣ ମତେ ଦିଅନ୍ତୁ, ଦିଅନ୍ତୁ ବାବୁ।
ନିଅନ୍ତୁ।
ଦିଅନ୍ତୁ ବାବୁ, ଦିଅନ୍ତୁ ବାବୁ।
ଦିଅନ୍ତୁ ବାବୁ। ମୁଁ ବି ଦେଖିବି ମୋ କବଳରୁ କିଏ ତୋତେ ରକ୍ଷା କରିବ। ଆଜି ସେ ଧର୍ମ ଅଛି, ଏ ବିପଦରୁ ତୋତେ ଉଦ୍ଧାର କରିବ ନା ସେ ଲକ୍ଷ୍ମୀ ଅଛି ମୋ କବଳରୁ ତୋତେ ରକ୍ଷା କରିବ? ଡାକ ଲକ୍ଷ୍ମୀକୁ, ଡାକ ଲକ୍ଷ୍ମୀକୁ, ଡାକ ଲକ୍ଷ୍ମୀକୁ। କହିଲି ପରା, ମୁଁ ବି ଦେଖିବାକୁ ଚାହେଁ ସେ ଲକ୍ଷ୍ମୀ ତତେ କେମିତି ରକ୍ଷା କରୁଛି।
ରକ୍ଷା କର ମା।
ଡାକ।
ତୁମ ଭକ୍ତକୁ ରକ୍ଷା କର।
ଆବେ ନିର୍ଲଜ୍ଜ କଳିଏ, ଆରେ ହୁଣ୍ଡା ଗୁଣ୍ଡା ବୁଝି ତୋର ଛାଡ଼, ଆରେ ହୁଣ୍ଡା ଗୁଣ୍ଡା ବୁଝି ତୋର ଛାଡ଼, ଆରେ ଥଣ୍ଡା କରିଦେବି ଅଣ୍ଡାଳି ହଇବୁ ବାଟିଲେ ଗାଲେ ପଡ଼ ହୁଣ୍ଡା ଗୁଣ୍ଡା।
ଭକ୍ତକୁ କଷ୍ଟ ଦେବାରେ କାହିଁକି ଲାଗିଛୁ? ଆରେ ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଆରେ ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଆରେ ଥଣ୍ଡା କରିଦେବି ଅଣ୍ଡାଳି ହଇବୁ, ବାଜିଲେ ଗାଲେ ତା ପଡ଼, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ଆରେ କରୁ କେତେ ପଛ, ଆରେ ପର ପଛ, ସ୍ଥାନ ନାହିଁ ତୋତେ ଆଜି ଏହି ମଞ୍ଚ। ଆବେ ନିର୍ଲଜ୍ଜ କଳି, ଆରେ କରୁ କେତେ ପଛ, ଆରେ ପର ପଛ, ସ୍ଥାନ ନାହିଁ ତୋତେ ଆଜି ଏହି ମଞ୍ଚ। ଆରେ ରହ ରଖିବି ମେରୁ ହାଡ଼, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼। ଆରେ କିଛି ଅପମାନ ନ ଲାଗଇ ତୋତେ, ଆରେ ମାଛି ବସି ବସା କହିବି ମୁଁ କେତେ। ଆବେ ନିର୍ଲଜ୍ଜ କଳି, ଆରେ କିଛି ଅପମାନ ନ ଲାଗଇ ତୋତେ, ଆରେ ମାଛି ବସି ବସା କହିବି ମୁଁ କେତେ। ଏହି ଖଡ଼ଗେ ନେବି ତୋର ପ୍ରାଣ, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼। ଆବେ ନିର୍ଲଜ୍ଜ କଳିଏ, ସେଦିନ ବଡ଼ ବଡ଼ କଥା କହୁଥିଲୁ ନା? ନା ସେଦିନ ପେଟା ରାବୁଥିଲା ନା? ଆବେ ନିର୍ଲଜ୍ଜ କଳି, ରଣକ୍ଷେତ୍ର ମାଡ଼ ଖାଇ ମୁଖ ପତି ଚାଲିଗଲୁ ନା? ତୋ ମୁଖକୁ ତ ଲଜ୍ଜା ନାହିଁ, ବାରମ୍ବାର ମୋ ଭକ୍ତକୁ କଷ୍ଟ ଦେବା ଲାଗିଛୁ।
ଲଜ୍ଜା ମତେ ନୁହେଁ, ତୋତେ ଲାଗିବା ଦରକାର ମୂର୍ଖ। ବାରମ୍ବାର ବାରମ୍ବାର ତୁ ମୋ ସମ୍ମୁଖକୁ କାହିଁକି ଆସୁଛୁ ଧର୍ମ?
ଆବେ ନିର୍ଲଜ୍ଜ କଳି, ତୁ ଜାଣିନାହୁଁ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ଏ ତିନି ପୁର ମଧ୍ୟ ସଦା ସର୍ବଦା ଧର୍ମର ଜୟ, ପାପର କ୍ଷୟ।
ଧର୍ମ ନାହିଁ ଧର୍ମ। ମୋ ସାମ୍ନାରେ ବଡ଼ ବଡ଼ କଥା କହିବା ପୂର୍ବରୁ 100 ଥର 100 ଥର ଭାବି ଚିନ୍ତି କହିବୁ।
ଆଚ୍ଛା,
ଏ ସ୍ଥାନ ଛାଡ଼ି ତ ମୁଁ ଅବଶ୍ୟ ଚାଲିଯିବି। ଯିବା ପୂର୍ବରୁ ତୋ କଥା ବି ଟିକେ ଶୁଣି ରଖିଥା ଧର୍ମ। ଆଉ କପଟ ପଚାକୁ ଖେଳିଲା ସପନ କରି ଲଗାଇର ଦେଲାରେ। ଆଉ ସେତେବେଳେ ଧର୍ମ କେଉଁଠାରେ ଥିଲୁ, ଏତେ କରୁଛୁ ଭାବନାରେ? ଆରେ ନିର୍ଲଜ୍ଜ ଧର୍ମ, ତୋର ବୁଦ୍ଧି ହୋଇଲାଣି ବାମରେ। ଆରେ ଯେତେବେଳେ ସପ୍ତରଥୀମାନେ ମେଳ ହୋଇ ଅଭିମନ୍ୟୁକୁ ବଧ କଲେ, ସେତେବେଳେ ତୁ କେଉଁଠାରେ ଥିଲୁ ଧର୍ମ? ତୁ ଚାହିଁଥିଲେ ଅଭିମନ୍ୟୁକୁ ସେ ବିପଦରୁ ରକ୍ଷା କରିପାରିଥାନ୍ତ। କାହିଁ ସେତେବେଳେ ଯଦି ସେଠାରେ ନଥିଲୁ, ତାହେଲେ ଆଜି କାହିଁକି ଏଠାରେ ଆସିକି ପୁଣି ଧର୍ମ ବୋଲାଇଲା ଧର୍ମ?
ଆବେ କଳିଏ, ଏ ଆରେ ଦୁରାଚାର ଶୁଣ ମୋହର ବଚନରେ, ଆରେ ମୋହର ବଚନ। ଆରେ କୃଷ୍ଣଙ୍କର ଆଜ୍ଞାଧୀନ ଅଟନ୍ତି ଦେବଗଣରେ, ଅଟନ୍ତି ଦେବଗଣରେ। ଆରେ ଅଭିମନ୍ୟୁ ବଧେ ଆଜ୍ଞା କରିଲି ପାଳନରେ, ଆଜ୍ଞା କରିଲି ପାଳନ। ଆରେ କେତେ ଗରବ ଦେଖାଉ ଏ ଲକ୍ଷ୍ମୀ କୁମର ରେ, ଆରେ ଲକ୍ଷ୍ମୀ କୁମର। ତୁମ ମାତା ପିତାଙ୍କର ଯୋଉ କଳଙ୍କର ଗାରରେ, ଆରେ କଳଙ୍କର ଗାର। ଆରେ ଏକ ଘର ଭାଙ୍ଗି ତମେ କର ସାତ ଘରରେ, ଆରେ କର ସାତ ଘର। ଆରେ ଏହିଭଳି ଜଗତରେ ତୁମର ବ୍ୟବହାରରେ, ଆରେ ତୁମର ବ୍ୟବହାର। ଆବେ ନିର୍ଲଜ୍ଜ କଳି, ଯଦି ତୋ ଜୀବନ ପ୍ରତି ଟିକାଏ ଲୋଭ ଅଛି, ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯା। ମନ ମଧ୍ୟରେ ଚିନ୍ତା କରେ କଳି, ତୁ ଜାଣି ରହୁରେ ଯେତେବେଳେ ଧର୍ମ ଅଧର୍ମର ବିଚାର ହୋଇବ, ଆଉ ସେ ସମୟରେ କୁକୁର ଭଳି କୁକୁର ଭଳି ହେବୁ। ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯା, ତା ନହେଲେ ଉଚିତ ଦଣ୍ଡ ପାଇବୁ, ଉଚିତ ଦଣ୍ଡ।
ଯା ଧର୍ମ ଯା, ତୋ ପରି ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଅନେକ ଦେଖିଛି। ମୋତେ ଭୟଭୀତ କରେଇବା ପୂର୍ବରୁ ଥରେ ନିଜ କଥା ଭାବ। ଚାଲି ଆସିଲା ସତ୍ୟ ଧର୍ମ ନ୍ୟାୟ କଥା ପଡ଼େ।
ସତ୍ୟ ଯେଉଁଠାରେ ଅଛି, ଧର୍ମ ହିଁ ସେଇଠାରେ ହିଁ ଅଛି।
କଳି, ବିଶ୍ୱାସ କରେ।
ତେବେ ଠିକ ଅଛି।
ତୋ ପରି ଏତେ ବଡ ବଡ କଥାରେ ନୁହେଁ। ଆଗେଇ ଆ କ୍ଷେତ୍ରକୁ ଆଗେଇ ଆ।
ତେବେ ଠିକ ଅଛି, ରଣକ୍ଷେତ୍ରକୁ ଆଗେଇ। ଉଠା, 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 ତୋ ଅସ୍ତ୍ର ଉଠା।
ଆପଣ କିଏ ବାବୁ, ଯିଏକି ମୋ ଜୀବନ ରକ୍ଷା କରିଲେ?
ବାପା ଧର୍ମଶୀଳ।
ବାବୁ।
ତୁମେ ଆଉ ମୋ ମନରେ ଭୟ କର ନାହିଁ।
ବାବୁ।
କାରଣ ସେ ଯୁଗପତି କଳି ଏ ସ୍ଥାନରୁ ଚାଲି ଯାଇଛି।
ବାବୁ।
ବାବା ଧର୍ମଶୀଳ।
ବାବୁ।
ମୁଁ ତୁମର ଗୋଟାଏ କଥା କହିବି, ତୁମେ ମୋ କଥା ରଖିବ?
କୁହନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ତୁମେ ମୋ ପୁର ମଧ୍ୟକୁ ଯାଇପାରିବ?
ଆଜ୍ଞା ବାବୁ।
କାହିଁକି ନା ଏ ଯୁଗପତି କଳି ତୁମକୁ ବାରମ୍ବାର କଷ୍ଟ ଦେବା ଲାଗିଛି।
ବାବୁ।
ତୁମେ ଯଦି ମୋ ପୁର ମଧ୍ୟରେ ରହିବ, ଏ କଳି ତୁମର କିଛି କରିପାରିବ ନାହିଁ।
ଆଜ୍ଞା ବାବୁ।
ଆଚ୍ଛା ଧର୍ମଶୀଳ।
ବାବୁ।
ମୋ ପୁର ମଧ୍ୟରେ ଗୋଟାଏ କାର୍ଯ୍ୟ କରିପାରିବ?
କୁହନ୍ତୁ ବାବୁ, ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି। ଆଦେଶ ଦିଅନ୍ତୁ ବାବୁ, ଆଦେଶ ଦିଅନ୍ତୁ।
ବାପା ଧର୍ମଶୀଳ।
ବାବୁ।
ମୋର ଗୁଡ଼ାଏ ଗୋରୁ ଅଛନ୍ତି।
ବାବୁ।
ସେମାନଙ୍କୁ ଅରଣ୍ୟ ମଧ୍ୟରେ ନେଇ ଚରାଇ ଆଣିପାରିବ?
ଆଜ୍ଞା ବାବୁ, ମୁଁ ଆପଣଙ୍କ ଗୋରୁଗୁରାଙ୍କୁ ନେଇ ଅରଣ୍ୟ ମଧ୍ୟରେ ଚରାଇ ଆଣିବି।
ତେବେ ଠିକ ଅଛି ଧର୍ମଶୀଳ।
ବାବୁ।
ମୋ ସଙ୍ଗତରେ ମୋ ପୁର ମଧ୍ୟକୁ ଆସ।
ଚାଲନ୍ତୁ।